ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କହିବି ଆପଣଙ୍କୁ ଯେ ପ୍ରାୟତଃ କିଛି ଲୋକ ବି ଏଇ ଅଗରବତୀ ବିଜନେସ୍ରେ ବି ଲସ୍ ଖାଉଛନ୍ତି। କାହିଁକିନା ତା'ର କାରଣ ହେଉଛି ସେ ଏ ବିଷୟରେ କିଛି ଜାଣିନାହାନ୍ତି। ହଠାତ୍ ମାନେ ଭିଡ଼ିଓ ଫିଡ଼ିଓ ଦେଖି ଦୁଖାଇକି, ପ୍ରାୟତଃ ଭିଡ଼ିଓ ବି ଏବେ ବେଶୀ ଚାଲୁଛି, ତ ଭିଡ଼ିଓ ଫିଡ଼ିଓ ଦେଖିଦେଇକି ହଠାତ୍ କହୁଛନ୍ତି ଯେ ଆମେ ନା ଘରେ ବସିକି 1000 2000 ଏମିତି ଇନକମ୍ କରିବୁ, ତ ସେଇଥିପାଇଁ ଆଣୁଛନ୍ତି ଭାରି। ତାପରେ ଆଣିଲା ପରେ ସେ ତ ଏ ବିଷୟରେ ବି କିଛି ଜାଣିପାରୁନାହାନ୍ତି। ତାପରେ ଯେତେବେଳେ ଅସୁବିଧା ହେଉଛି ତ ମେସିନ୍ ବି ବିକି ଦେଉଛନ୍ତି। ମୋ ଆଖପାଖରେ ବି ଏଭଳି ହେଲାନ, ବାଇବ୍ୟାକ୍ ବି କର, ବାଇବ୍ୟାକ୍ ବି ଯେଉଁ କରିକି ବି ଫେଲ୍ ବି ହେଉଛନ୍ତି, ତ ପଇସା ପତ୍ର ବି ବର୍ବାଦ ହେଇଯାଉଛି। ତେଣୁ ସେ ଭୁଲ କରନ୍ତୁ ନାହିଁ। ଯଦି ବି ଆପଣ କରିବେ, ଆଗ କିଛି ୟା ବିଷୟରେ ଜାଣନ୍ତୁ, ତାପରେ ଯାଇକି ବ୍ୟବସାୟ କରନ୍ତୁ। ହଠାତ୍ ଯଦି ଆପଣ କହିବେ ଯେ ନାଇଁ, ଭିଡ଼ିଓଟା ଦେଖିଦେଲେ ମୁଁ ଭିଡ଼ିଓରେ ଏତେ ପଇସା ବାହାରୁଛି, ଏତେ ଲାଭ ଅଛି, ତ ପରିଶ୍ରମ ଯେଉଁ କରିବାକୁ ପଡ଼ିବ। ମେହନତ ନ କଲେ କିଛି ହେବନି। ମେନ୍ ହେଉଛି ପରିଶ୍ରମ କରିବାକୁ ପଡ଼ିବ ତୁମକୁ। ତୁମେ ଗୋଟେ ମେସିନ୍ରେ ଭାବନି ଯେ ଡେଲି 1000 ଇନକମ୍ କରିବାଟା ସହଜ ବୋଲି, କାହିଁକିନା ବିକିବ ତୁମେ ଯଦି ନିଜେ ତିଆରି କରିବ ତ ବିକିବ କେତେବେଳେ? ତ ଅନ୍ୟ ଜଣେ ଯଦି ତୁମ ଜିନିଷକୁ ବିକିବ, ତ ତା ପାଇଁ ତୁମେ ପ୍ରଫିଟ୍ ନ ରଖିକି ସେ ତୁମ ପାଖରୁ ନେବ କି? ନେବନି। ତ ସେଇ ହିସାବ ରଖିକି ବି କରିବାକୁ ପଡ଼ିବ। ଖାଲି ଭାବନି ଯେ ନାଇଁ, ଏ ଅଗରବତୀ ତ ବିଜନେସ୍ କରିଦେଲେ ମାନେ ମୁଁ ବହୁତ ପଇସା ଇନକମ୍ କରିଯିବି, ସେଇଟା ଭୁଲ। ଯଦି ଆପଣ ସେଇ ହିସାବରେ ଭାବିକି ଆଣୁଛନ୍ତି ଯେ ମୁଁ ଇନକମ୍ କରିବି, ଖାଲି ମେସିନ୍ ପକାଇଦେଲେ ବା ଏଇ ବ୍ୟବସାୟଟା ମୁଁ କରିଦେଲେ ଖାଲି ମୋର ପଇସା ପୁରା ହେଇଯିବ, ସେଇଟା ଭୁଲ। ଆପଣ ଯଦି ଭାବୁଛନ୍ତି, ତ ଜିନିଷକୁ ଆଗ ବୁଝନ୍ତୁ। ଯଦି ଆପଣ ଇନକମ୍ ଆସିବ, ଏଥିରେ ବି ବହୁତ ଇନକମ୍ ବି ଅଛି, କିନ୍ତୁ ଆପଣଙ୍କୁ ସେତିକି ଧୈର୍ଯ୍ୟ ଧରିକି ରହିବାର ଅଛି। ଏଇ ବିଷୟରେ ଆପଣ ଆଗ ମାର୍କେଟ ହେବାର ଅଛି, ତାପରେ ଆପଣ ଯେଉଁ ପ୍ରଡ଼କ୍ଟ ବି ବନେଇବେ କ୍ୱାଲିଟି ରହିବା ଦରକାର। ଏତିକି ଜିନିଷ ହେଲେ ଯାଇକି ପ୍ରଫିଟ୍ ଆପଣଙ୍କର ଆସିବ। ଆଉ ହଠାତ୍ ଆପଣ କହିବେ ଯେ ନା, ମେସିନ୍ଟା ପକାଇଦେଲେ ଘରେ ବସିକି 1000, 2000, 3000 ବି ଏମିତି ଡେଲି ଇନକମ୍ ହେଇପାରିବ, ସେଇଟା ଅସମ୍ଭବ। ସେଇଟା ଆପଣ ବି କରିପାରିବେ ନାହିଁ, କାରଣ ଆପଣ ନୂଆ କି କେବେ ବି ଏତେ ପଇସା ଇନକମ୍ କରିପାରିବେନି। ଏହାର ପୁରା ସତ ଗ୍ୟାରେଣ୍ଟି ପୁରା, କାହିଁକିନା ଆମେ ନିଜେ ସେ ଷ୍ଟେଜ୍ ଦେଇକି ଆସିଛୁ। ତ ଏପର୍ଯ୍ୟନ୍ତ ଏତେ ପ୍ରଫିଟ୍ ନାହିଁ, ଆଉ ଆପଣଙ୍କୁ ମୁଁ କହିଦେବି ନା ଏତେ ପ୍ରଫିଟ୍ ହେବ, ଇଏ ହେବ, ସେଇଟା ଭୁଲ ଜିନିଷ। ତ ଯେଉଁ ଭାଇମାନଙ୍କୁ ମୁଁ କହୁଛି, ସତ ଭିଡ଼ିଓଟେ ବି ଛାଡ଼ନ୍ତୁ। ଲୋକମାନେ ବି ବହୁତ ଅସୁବିଧା ପାଇଲେ ନା ଏଭଳି ଭିଡ଼ିଓ ଦେଖିକି। ଆପଣଙ୍କର କ'ଣ ଯାଉଛି? ଆପଣମାନେ ତ ଲାଭବାନ ହେଇଯାଉଛନ୍ତି, ଯିଏ ମେସିନ୍ ବିକୁଛି ବି ସେ ଲାଭବାନ ହେଇଯାଉଛି। ତ ତେଣୁ ଭଲ ଯେମିତି ହେବ, ଯିଏ ବି ବିଜନେସ୍ କରିବେ ସେ ଆଗ କିଛି ୟା ବିଷୟରେ ଜାଣନ୍ତୁ, କେମିତି କ'ଣ ବିକ୍ରି ହେଉଛି ତା ଜାଣନ୍ତୁ, କେମିତି ତିଆରି ବି ହେଉଛି ଶିଖିବା ବି ଦରକାର ନିହାତି। ତ ନିଜେ ନ ଶିଖିଲେ କିଛି ହେବନି। ତେଣୁ ଅନ୍ୟ ଜଣେ କିଏ କହିଦେବ ଆଉ ଆପଣ କରିଦେବେ, ତା ସମ୍ଭବ ନୁହେଁ। କାରଣ ମୁଁ ଗୋଟେ କହିବି ଆପଣଙ୍କୁ ସତ, ମାନେ ମୁଁ ଗୋଟେ ଆଇଡ଼ିଆ ଦେବି, ଯଦି ଆପଣଙ୍କର ଆଇଡ଼ିଆ କିଛି ନଥିବ ତ ଆପଣ ନିଜେ ଅସୁବିଧା ପାଇବେ, ହଇରାଣ ହିଁ ଆପଣ ନିଜେ ହିଁ ହେବେ। ତେଣୁ ଆପଣ ଆଗ କଥା ସବୁ ସମସ୍ତଙ୍କର ଯେଉଁମାନେ ବି ବନାଉଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, ଭଲ ଭାବରେ ପଚାରନ୍ତୁ, ୟା କଥା ବୁଝନ୍ତୁ, ତାପରେ ମେସିନ୍ କି ଏ ବ୍ୟବସାୟ ବି କରନ୍ତୁ, ଲାଭ ଅଛି। ତ ଲାଭଟା ଖାଲି କରିଦେଲି ସାଙ୍ଗେ ସାଙ୍ଗେ ଲାଭ ମିଳିବ ସେଇଟା ନୁହେଁ, ସେଇଆ ଭାବିକି ଆପଣ ଆଣନ୍ତୁନି। କାରଣ ସେଇଭଳି ଯେଉଁମାନେ ଭାବିକି ବି କରିଛନ୍ତି ଏ ବିଜନେସ୍ ବି, ସେମାନେ ବି ବେଶୀ ଟାଇମ୍ କରିପାରିନାହାନ୍ତି। ତ ସେଥିପାଇଁ ଆଜି ଭିଡ଼ିଓଟି ମୁଁ ବନେଇଥିଲି। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ଆପଣମାନେ ମୋତେ ଲାଇକ୍ ଟିକେ କରିଦେବେ ଏବଂ ସେୟାର କରନ୍ତୁ। ଲାଇକ୍ ନ କଲେ ବି ସେୟାର କରନ୍ତୁ। ଆଉ ଯଦି ପାରିବେ ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।